ଥାନା ଅନ୍ତର୍ଗତ ବୁରୁବାହାଳ ଗ୍ରାମରେ ଗତ 14 ତାରିଖ ରାତିରେ କଳାକନା ବୁଲାଇଛନ୍ତି ଚୋର। ଗ୍ରାମବାସୀ ଚନ୍ଦ୍ରମଣି ପ୍ରଧାନଙ୍କ ଘରକୁ ଟାର୍ଗେଟ କରି ଚୋରମାନେ କଳାକନା ବୁଲାଇ ମୂଲ୍ୟବାନ ସାମଗ୍ରୀ ନେଇ ଫେରାର ହୋଇଥିବା ଅଭିଯୋଗ ହୋଇଛି କଣିହାଁ ଥାନାରେ। ସୂଚନା ଅନୁଯାୟୀ, ପରିବାର ସଦସ୍ୟମାନେ ଘର ଅଗଣାରେ ଶୋଇଥିବା ସମୟରେ ଚୋରମାନେ ଘରର ପଛପଟ ଝରକା ତାଡ଼ି ଭିତରକୁ ପ୍ରବେଶ କରିଥିଲେ। ଘରେ ଥିବା ସୁନାର ମୁଦି, ରୂପାର ପାଉଜି, ଟଙ୍କା ଭର୍ତ୍ତି ଚାରୋଟି କୁମ୍ପି ସହିତ ଦାମୀ ଲୁଗାପଟା ଲୁଟି ନେଇଥିବା ଅଭିଯୋଗ କରିଛନ୍ତି। ଘଟଣା ପରେ କଣିହାଁ ଥାନାରେ ଅଭିଯୋଗ ହୋଇଥିବା ବେଳେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ଟିକିରା ନଦୀ ଉପରେ ଦୁଇଟି ବ୍ରିଜ ହୋଇଥିବାରୁ ଚୋର ଏବଂ ଅସାମାଜିକ ଯୁବକମାନଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ପୋଲିସ ପେଟ୍ରୋଲିଂ କରିବାକୁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ମୋ ନାଁ ହେଲା ସଞ୍ଜୟ କୁମାର ପ୍ରଧାନ। ଆମ ଘର ହେଲା ବୁରୁବାହାଳ ଆଉ କଣିହାଁ ଥାନା। ଆମର ବାହାରେ ବାପା ମା' ରହୁଥିଲେ। ସେ ଆମର 14 ତାରିଖ ରାତି ସେ ଚୋରମାନେ ଆସି ବାପା ମା' ଖରା ଯେହେତୁ ଗରମ ହେଉଥିଲା, ସେ ଆସିକି ଦୁଆରେ ଶୋଇଥିଲେ। ଆଉ ତାପରେ ସେମାନେ ପଛପଟ, ଆମ ଘରର ପଛପଟ ଆସି ଝରକାକୁ ମାନେ ଗ୍ରିଲ୍ ତାଡ଼ି ସେ ଭିତରେ ପଶିଛନ୍ତି। ପଶିକି ସେ ତାଙ୍କର ବାପା ମା' ବି କିଛି ଜାଣିନାହାନ୍ତି। ସେ ତାଙ୍କର ବାପା ମା' ଯେତେବେଳେ ଭିତରକୁ ଯାଆନ୍ତି 3ଟା ପାଖାପାଖି ରାତି ଶୋଇବା ପାଇଁ ଘର ଭିତରେ ଗଲାବେଳକୁ କ'ଣ ଗୋଟେ ପଡ଼ିଛି, ସେତେବେଳେ ଲାଇଟ୍ ଦେଇ ଦେଖନ୍ତି ଯେ ଘର ସବୁ ଜିନିଷପତ୍ର ପଡ଼ିଛି ଆଉ ଚୋରି ହେଇଛି। ତାପରେ ସବୁ ତାଙ୍କୁ କହିଲା ପରେ ଆମ ଘରେ ତ ଆଉ କେହି ନାହିଁ, ଆମ ସାହିରୁ ଲୋକମାନେ ଆସିଲେ, ଦେଖିଲେ। ତାପରେ ଆମେ ତ ଦୁଇ ଭାଇ ବି ଗାଁରେ ରହୁନୁ, ଆମେ ବାହାରେ କାମ ଫାମ କରିବା ପାଇଁ ବାହାରେ ରହୁଛୁ। ତାପରେ ଯାଇକି ଘରେ ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିକି ମୁଁ ଯାଇକି ଥାନାରେ, ଆମର କଣିହାଁ ଥାନାରେ ଅଭିଯୋଗ କଲି। ଅଭିଯୋଗ କଲା ପରେ ସାର୍ମାନେ ବି ଆମକୁ ବହୁତ ସପୋର୍ଟ କଲେ। ଆସିକି କିଏ କ'ଣ କରିଛି, କ'ଣ କ'ଣ ସବୁ ପଚାରିଲେ। କ'ଣ କରିକି ତା ପାଇଁ ବି ସେ ଜାରି ରଖିଛନ୍ତି ତାଙ୍କ ଟିମ୍ ଆସିକି। ସେ ଆମ ଏନ୍ଟିପିସିର ବି, ସେ ବି ଆଇଆଇସି ବି ଆସିଥିଲେ, ମ୍ୟାଡ଼ାମ୍ ବି ଆସିଥିଲେ। ବହୁତ ସବୁ ଦେଖାଦେଖି କରି ଆଉ ଆମର ସେ ମେନ୍ କଥା ହେଲା ସାର୍, ଆମର ପଛପଟେ ଆସିକି ଯେଉଁ ଗଡ଼ରେଜକୁ ଆଲମାରି ଭାଙ୍ଗି ତା ଭିତରେ ଯାହା ଥିଲା, ସେ ଯେଉଁ ସୁନାର ଗୋଟେ ମୁଦି ଆଉ ରୂପା, ପୁରୁଣା ରୂପା ପାଉଁଜି ଫାଉଁଜି ଆଉ ଯାହା ଯେଉଁ ଥିଲା କୁମ୍ପି ସବୁ, ପଇସା ପତ୍ର ଯାହା ଥିଲା, ଆଉ ଯେଉଁ ନୂଆ ଲୁଗା ଫୁଗା ଯାହା ଥିଲା, ସେଗୁଡ଼ା ସବୁ ନେଇଯାଇଛନ୍ତି। ଆଉ ବାହାରେ ସେ ଜିନିଷ ବାହାରେ ବାକ୍ସ ଦ୍ୱାରା ଅଦରକାରୀ ପୁରୁଣା ଜିନିଷ ଗୁଡ଼ା ସବୁ ପକାଇ ଦେଇଛନ୍ତି। ଏସବୁ ନେଇକି ପଳେଇ ଯାଇଛନ୍ତି। ଏବେ ମୁଖ୍ୟ କାରଣ ହେଲା ଆମ ଗାଁକୁ ସାରା ବ୍ରିଜ୍ ନଥିଲା, ଏବେ ବ୍ରିଜ୍ ଆମ ଗାଁକୁ ହେଇଯାଇଛି। ଏ ବ୍ରିଜ୍ ହେବା ଦ୍ୱାରା ଆମର ସେ କ'ଣ ହେଇଛି, ସବୁ ଯିବା ଆସିବା କରିବା ପାଇଁ ବାହାର ଲୋକ ବି ସୁବିଧା ହେଲା। ତେଣୁ ଆମ ଗାଁକୁ ଯଦି ପେଟ୍ରୋଲିଂର ବ୍ୟବସ୍ଥା ଯଦି କରାଯାଏ, ଆମ ଗାଁ ଲୋକ ବି ଆଉ ଟିକେ ବି ମାନେ ଆରାମସେ ରହିପାରିବେ। ଆଉ ଯେତିକି ତ ଆମେ ଆଶା କରୁ, ଯଦି ଆମର ଯେତିକି ଚୋରି ହେଇଥିବା ଜିନିଷ ଯଦି ଆମ ପାଖେ ବି ପହଞ୍ଚିଗଲା ବି, ଆମେ ବି ବହୁତ ଖୁସି ହେବୁ। କିନ୍ତୁ ଯାହା ହଉ, ଆମର କଣିହାଁ ଥାନାବାଲା ଆସିକି ସାଙ୍ଗେ ସାଙ୍ଗେ, ମାନେ ଏନ୍ଟିପିସି ଥାନା ମିଶିକି ଆସିକି ବହୁତ ଖୁସି ଲାଗିଲା।
ଅନୁଗୁଳରୁ ଜିତେନ ସାହୁଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।